ମ.ରାମପୁର ରେ ନୀତିକାନ୍ତିସହ ପବିତ୍ର ହେରାପଞ୍ଚମୀ ସମ୍ପନ୍ନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ହେରାପଞ୍ଚମୀ ମ.ରାମପୁର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହାୟତାରେ ସମସ୍ତ ରୀତିନୀତି ସହ ପାଳନ ହୋଇଯାଇଛି। ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବାୟତ ପରିବାରର ସକ୍ରିୟ ସହଯୋଗରେ ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଛି। ସନ୍ଧ୍ୟା ଧୂପ, ମଙ୍ଗଳ ଆଳତୀ, ପ୍ରସାଦ ବିତରଣ ପରେ ରାତ୍ର 10 ଘଣ୍ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ଆଳତୀ ପରେ ସୁସଜ୍ଜିତ ବିମାନରେ ଲକ୍ଷ୍ମୀମାତାଙ୍କୁ ମାଉସୀ ମା ମନ୍ଦିରକୁ ଅଣାଯାଇ ରଥ ଉପରେ ପୂଜାର୍ଚ୍ଚନା ପରେ ରଥ ଭାଙ୍ଗି ଶ୍ରୀ ଜଗନ୍ନାଥଙ୍କୁ ଭେଟି ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜି ବର୍ଷା ସତ୍ତ୍ୱେ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଦେଖିବା ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମନ୍ଦିର ପୂଜକ ଅଶୋକ କୁମାର ତ୍ରିପାଠୀ, କେଦାରନାଥ ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ରମାକାନ୍ତ ପ୍ରହରା, ଜଗନ୍ନାଥ ସାହୁ, ଶିବରାମ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ସାହୁ, ପୁଷ୍ପେନ୍ଦୁ ସାହୁ ଓ ବିଶ୍ୱ ପରୁଆ ପ୍ରମୁଖ ସହଯୋଗ କରିଥିଲେ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।